ତ ହଁ, ଆମର ଭିଡ଼ିଓ ବନ୍ଦ ହେବାକୁ ଯାଉଛି, କାହିଁକିନା ଆର କିଛି ଫାଇଦା ହିଁ ନାହିଁ। ବହୁତ ପରିଶ୍ରମ ହେଲାଣି, ଯାହାଦ୍ୱାରା କି ପରିଶ୍ରମ କରି କରି ଅନେଇ ଅନେଇ କେଉଁଦିନ କ'ଣ ହେବ କିଛି ନାହିଁ। ନା ଭ୍ୟୁ ଅଛି, ନା ଲାଇକ୍ ଅଛି, ନା ସେୟାର ଅଛି, ନା ସବସ୍କ୍ରାଇବ୍ ଅଛି, କିଛି ନାହିଁ। ତାପରେ ମୁଁ ଭିଡ଼ିଓ ଅପଲୋଡ଼ କରି ଚାଲିଛି, ଭିଡ଼ିଓ ବନ୍ଦ ଅଛି, ଅପଲୋଡ଼ କରିଛି ବି। ଆଉ ଆମର ଯେଉଁ ପ୍ରିଭିୟସ୍ ଚ୍ୟାନେଲ୍ ରୁଦ୍ରସ୍ୱାମୀ କ୍ରିଏସନ୍ସ, ତା ଦେହରେ ବି ଏମିତି କରି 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 ମୁଁ କହିଲି କାଳେ ମୋ ଚ୍ୟାନେଲ୍ରେ କିଛି ଫଲ୍ଟ ଅଛି କି କ'ଣ। ପରେ ବି ମୋତେ ଏମିତି ମାନେ ଜଣେ ଦୁଇ ଜଣ ଏମିତି ମନା କରିବାରୁ ମୁଁ ସେ ଚ୍ୟାନେଲ୍ଟାକୁ କ୍ଲୋଜ୍ କରିକି ଏ ଚ୍ୟାନେଲ୍ଟା ଓପନ୍ କଲି। ତାପରେ ବି କିଛି ଫାଇଦା ନାହିଁ, ବନ୍ଦ କରିଦେବି ନା କ'ଣ କହୁଛନ୍ତି? ତ ଫାଇନାଲି ବନ୍ଦ କରିଦେବି ଭାବିଛି। ତ ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel RPS blog. RPS ବ୍ଲଗ୍ର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ୟୁଟ୍ୟୁବ୍ ଆଉ ପେସେନ୍ସର। ତ ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ, ଏଠି ଯାହାର ଯେତେ ପେସେନ୍ସ ସେ ତା ଆଗକୁ ଯିବ। ଆଉ ପେସେନ୍ସ ସବୁବେଳେ ପାଇଁ ବଜେଇ ରଖିବାକୁ ପଡ଼ିବ, ଯାହାଫଳରେ ସେ କେଉଁ ମୋମେଣ୍ଟରେ ଏଇ ଲେଭେଲରୁ ଏଇ ଲେଭେଲକୁ ଉଠିଯିବ ତ ସେଇଟା ଜଣା ହେବ ନାହିଁ। ତ ମୋର ଗୋଟେ ପ୍ରିଭିୟସ୍ ଚ୍ୟାନେଲ୍ ଥିଲା ରୁଦ୍ରସ୍ୱାମୀ କ୍ରିଏସନ୍ସ, ଆପଣମାନେ ଚାହିଁଲେ ବି ୟୁଟ୍ୟୁବ୍ ମାରିକି ଦେଖିପାରିବେ ସର୍ଚ୍ଚ କରିକି। ଚ୍ୟାନେଲ୍ରେ ପାଖାପାଖି ବର୍ତ୍ତମାନ 921 ସବସ୍କ୍ରାଇବର୍ ଅଛନ୍ତି। ଆଉ କିଛି ଦିନ ଯଦି ମୁଁ ଏ ଚ୍ୟାନେଲ୍କୁ କଣ୍ଟିନ୍ୟୁ କରିଥାନ୍ତି ତ 1K ହେବାକୁ ବେଶୀ ଟାଇମ୍ ବି ଲାଗିନଥାନ୍ତା। ତ ଫିର୍ ବି ମୁଁ ଏ ନ୍ୟୁ ଚ୍ୟାନେଲ୍ ଓପନ୍ କଲି, ଆଉ ମୋର ସେ ପେସେନ୍ସ ଅଛି, ମୁଁ ପୁଣି ଯାଇକି ସେଇ ଲେବୁଲ୍ କ'ଣ ତାଠାରୁ ଉପରକୁ ବି ଯାଇପାରିବି। ବଟ୍ ସମୟର ଅଭାବ ଆଉ ଆପଣମାନଙ୍କର ଭଲ ପାଇବା ଅଭାବ ଯୋଗୁଁ ଭିଡ଼ିଓ ପକାଇବାକୁ ବେଳେବେଳେ ଇଚ୍ଛା ବି ହେଉନାହିଁ। ମନ ହେଉଛି ଯେମିତି ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିବିନି, କ'ଣ ଦରକାର, କ'ଣ ମିଳୁଛି ମୋତେ ଏଥିରୁ? ଆପଣଙ୍କ ଭଲ ପାଇବା ଆଟଲିଷ୍ଟ ମିଳିଲେ କି ଭ୍ୟୁ ସେଇଭଳି ଆସିଲେ କି ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଆଟଲିଷ୍ଟ ଯଦି ଗୋଟିଏ ଭିଡ଼ିଓରେ ଦୁଇ ତିନିଟି, ବେଶୀ ନାହିଁ, ଦୁଇ ତିନିଟି ଭଲ ଭଲ କମେଣ୍ଟ ଆସିଲା ନା, ତ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ତ ଭ୍ୟୁ ନାହିଁ, ଲାଇକ୍ ନାହିଁ, ସେୟାର ନାହିଁ, ସବସ୍କ୍ରାଇବ୍ ନାହିଁ, ଭିଡ଼ିଓ ବନେଇବାକୁ କ'ଣ ପାଇଁ ଇଚ୍ଛା ହେବ ଆପଣମାନେ କୁହନ୍ତୁ? ଆପଣମାନେ ମୋ ଜାଗାକୁ ଆସନ୍ତୁ, ଭିଡ଼ିଓ ବନାନ୍ତୁ, ତାପରେ କହିବେ। ତ ମୋର ସେ ଚ୍ୟାନେଲ୍ ପାଖାପାଖି ଯେଉଁ ରୁଦ୍ରସ୍ୱାମୀ କ୍ରିଏସନ୍ସ, ପାଖାପାଖି ବର୍ଷେ ଦେଢ଼ ବର୍ଷ ଭଳିଆ ମୁଁ ଥରେ କଣ୍ଟିନ୍ୟୁ କରିଛି। ଫିର୍ ବି ଆଉ ତାପରେ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ଭିଡ଼ିଓ ବନଉଛି, ବନଉଥିବି, ବନଉଥିବି, ଏମିତି କଣ୍ଟେଣ୍ଟ ଆପଣମାନଙ୍କ ପାଇଁ କିଛି କିଛି ନେଇକି ଆସୁଥିବି। ଯେତେବେଳେ ଯାହା ବି ମୋତେ କିଛି ନା କିଛି ଜଣା ହେଉଥିବ, ମାନେ ୟୁଟ୍ୟୁବ୍ ଟପିକ୍ରେ ହେଉ ବା ମୋର ତ ବ୍ଲଗିଂ ଚ୍ୟାନେଲ୍ ଆପଣ ଜାଣିଥିବେ, ଫିର୍ ବି ବେଳେବେଳେ ୟୁଟ୍ୟୁବ୍ ଟପିକ୍ ନେଇକି ଆସେ ଆଉ ୟୁଟ୍ୟୁବ୍ର କିଛି ଅପଡ଼େଟ୍ ଯାହା ବି ଆସେ ଆପଣମାନଙ୍କୁ ଜଣେଇଦିଏ ଚ୍ୟାନେଲ୍ ମାଧ୍ୟମରେ। ସୋ ମୋ ଭିଡ଼ିଓ ସେମିତି ଆସିବ, କେବେ ବି ଭାବିବେନି ମୋ ଭିଡ଼ିଓ ବନ୍ଦ ହେବ, ହେବାର ହିଁ ନାହିଁ। ମୁଁ ଅଛି, ମୋ ଭିଡ଼ିଓ ଅଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଓକେ, ତ ମୁଁ ଆପଣମାନଙ୍କ ଭଲ ପାଇବା ଆଶାରେ ସବୁବେଳେ ପାଇଁ ଅଛି। ତ କାଇଣ୍ଡଲି ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁନି ତାହେଲେ କେଉଁ ଜିନିଷଟା ଭଲ ଲାଗୁନି, କେଉଁ ଜିନିଷଟା କଲେ ଭଲ ଲାଗିବ, ସଜେସନ୍ ଦିଅନ୍ତୁ, ନିହାତି ମୁଁ ତାକୁ ଆପ୍ଲାଏ କରିବି। ନମସ୍କାର, ଜୟ ଜଗନ୍ନାଥ, ରହୁଛି। ଆପଣମାନେ ବି ଆଉ ଗୋଟେ କଥା କହୁଛି, ଆପଣମାନେ ଯେଉଁମାନେ ବି ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି ଟିକେ ପେସେନ୍ସ ରଖନ୍ତୁ। 2 ବର୍ଷ ନହେଲେ 4 ବର୍ଷ ହେବ, 4 ବର୍ଷ ନହେଲେ 6 ବର୍ଷ ହେବ, ବଟ୍ ହେବ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।